ବଞ୍ଚାଅ ବଞ୍ଚାଅ, ସ୍ତ୍ରୀକୁ ପିଟି ପିଟି ମାରିଦେଲେ। ମଝିରେ ସ୍ତ୍ରୀ ଠିଆ ହୋଇଛି। ସ୍ତ୍ରୀ ଚାରିପଟେ ଗାଁର ମହିଳାମାନେ ଅଛନ୍ତି, ଆଉ ହାତରେ ଠେଙ୍ଗା ବାଡ଼ି ଧରି ସ୍ତ୍ରୀକୁ ମାଡ଼ ପରେ ମାଡ଼ ମାରିବାରେ ଲାଗିଛନ୍ତି। ସ୍ତ୍ରୀଟି ହାତ ଯୋଡ଼ି ନେହୁରା ହେଉଛି, ମୋର କିଛି ଭୁଲ ନାହିଁ, ମୋତେ ଛାଡ଼ିଦିଅ ବୋଲି କହୁଛି। କିନ୍ତୁ ଗାଁ ମହିଳାମାନେ କିଛି ଶୁଣୁନାହାନ୍ତି। ଯିଏ ଯେଉଁଥରେ ପାରିଲା ସେଥିରେ ସ୍ତ୍ରୀକୁ ମାଡ଼ ମାରିବାରେ ଲାଗୁଛନ୍ତି। ତେବେ ଏ ସ୍ତ୍ରୀ ଜଣକ ଏମିତି କ'ଣ କରିଥିଲା? କାହିଁକି ସ୍ତ୍ରୀକୁ ଟାଣି ଟାଣି ଆଣି ଗାଁ ମଝିରେ ଛିଡ଼ା କରିଥିଲେ? ଗାଁର ମହିଳାମାନେ ଏକାଠି ହୋଇ ସ୍ତ୍ରୀକୁ ମାଡ଼ ମାରିଥିଲେ। ଦର୍ଶକ ବନ୍ଧୁ, ତା ପଛରେ ଗୋଟିଏ ବିରାଟ କଥା ଲୁଚି ରହିଛି। ହଁ ଆଜ୍ଞା, ଆପଣ ଦେଖୁଥିବା ଏଇ ସ୍ତ୍ରୀ କୁଆଡ଼େ ଅନ୍ୟ ପୁଅକୁ ପ୍ରେମ କରୁଥିଲା। ସ୍ୱାମୀ ଥାଉ ଥାଉ ଅନ୍ୟ ପୁଅ ପ୍ରେମରେ ପାଗିଳି ହୋଇଯାଇଥିଲା। ଆଉ ସ୍ୱାମୀ ଥାଉ ଥାଉ ଅନ୍ୟ ପୁଅ ସହିତ ପ୍ରେମ ସମ୍ପର୍କ, ଶାରୀରିକ ସମ୍ପର୍କ ମଧ୍ୟ ରଖି ଆସୁଥିଲା, ଯାହାକୁ ନେଇ ଗାଁ ଲୋକମାନେ ସନ୍ଦେହ କରୁଥିଲେ। ଏମିତିକି ଏହି ସ୍ତ୍ରୀକୁ ଅନେକ ବୁଝାବୁଝି ମଧ୍ୟ କରୁଥିଲେ, କିନ୍ତୁ ସ୍ତ୍ରୀ ଜମା ଶୁଣୁନଥିଲା। ନିଜ ଇଚ୍ଛା ଅନୁସାରେ ସ୍ୱାମୀ ଥାଉ ଥାଉ ଅନ୍ୟ ଟୋକାଙ୍କ ସହିତ ପ୍ରେମ ସମ୍ପର୍କ ରଖୁଥିଲା। ଅନୈତିକ ପ୍ରେମ ସମ୍ପର୍କ ରଖି, ଶାରୀରିକ ସମ୍ପର୍କ ରଖି ସ୍ୱାମୀକୁ ଅଣଦେଖା କରୁଥିଲା। ଗାଁ ଲୋକ ବୁଝେଇଲା ପରେ ମଧ୍ୟ ସ୍ତ୍ରୀ ଜମା ବୁଝୁନଥିଲା। ଦେଖୁ ଦେଖୁ ସ୍ୱାମୀ ବିଚରା ମଧ୍ୟ କିଛି ସ୍ତ୍ରୀର କରିପାରୁନଥିଲା। କିନ୍ତୁ ହଠାତ୍ ଦେଖିଲା ବେଳକୁ ସ୍ୱାମୀର କୁଆଡ଼େ ଗାଁ ବାହାରେ ମୃତଦେହ ଦେଖିବାକୁ ମିଳିଥିଲା, ଯାହାଫଳରେ ଏହି ନୃଶଂସ ସ୍ତ୍ରୀ ହିଁ ତାର ପ୍ରେମିକ ସହିତ ମିଶି ତା ସ୍ୱାମୀକୁ ମାରିଦେଇଛି ବୋଲି ଭାବି ନେଇ ଗାଁ ଲୋକମାନେ ରାଗରେ ଗରଗର ହୋଇଯାଇଥିଲେ। ଶେଷରେ ଗାଁର ମହିଳାମାନେ ହାତରେ ଠେଙ୍ଗା ବାଡ଼ି ଧରି ସିଧା ଘର ପାଖକୁ ଆସିଥିଲେ। ଆଉ ଘର ଭିତରେ ସ୍ୱାମୀ ମରିଯାଇଥିବାର ବାହାନା କରି କାନ୍ଦୁଥିବା ଏହି ସ୍ତ୍ରୀକୁ ଘର ଭିତରୁ ବାହାରକୁ ଟାଣି ଆଣିଥିଲେ। ପରେ ତାକୁ ଠେଙ୍ଗା, ଲାଠି, ଲାତ, ଗୋଇଠା ମାରି ମାଡ଼ ପରେ ମାଡ଼ ମାରି ଚାଲିଥିଲେ। ସ୍ତ୍ରୀ ଜଣକ ନେହୁରା ହେଉଥିଲା, ମୁଁ ପ୍ରେମ କରୁଥିଲି ସତ, ମୁଁ ମୋ ସ୍ୱାମୀକୁ ମାରିନି ବୋଲି କହୁଥିଲା। କିନ୍ତୁ ଗାଁର ମହିଳାମାନେ ଶୁଣିବାକୁ ନାରାଜ ଥିଲେ। ତୁ ହିଁ ତୋ ସ୍ୱାମୀକୁ ମାରିଛୁ ବୋଲି କହି ସେଇ ସ୍ତ୍ରୀକୁ ଏମିତି ପିଟି ପିଟି ଲହୁ ଲୁହାଣ କରିଦେଇଥିଲେ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଭିଡ଼ିଓ ଚାଲିଥିଲା, ଆଉ ଗୋଟିଏ ପଟେ ସ୍ତ୍ରୀକୁ ଏମିତି ଠେଙ୍ଗା ବାଡ଼ିରେ ପିଟି ପିଟି ଦରମରା କରାଯାଉଥିଲା। ଆଉ ତାର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରାଗଲା। ଘଟଣା ଅନୁସାରେ ବାମରା ବ୍ଲକ ଅନ୍ତର୍ଗତ କହପାଣି ଗାଁର ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଅନୈତିକ ପ୍ରେମ ସମ୍ପର୍କ ଅଭିଯୋଗ ଆଣି ସେହି ମୃତକଙ୍କ ସ୍ତ୍ରୀକୁ ଗ୍ରାମବାସୀମାନେ ପିଟି ମାଡ଼ ମାରୁଥିବା ନେଇ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଗତ 28 ଡିସେମ୍ବର ଦିନ ବାମରା ବ୍ଲକ ଅନ୍ତର୍ଗତ କେଛୁପାଣି ଜୁଡ଼ାଜାମ ନିକଟ କ୍ଷେତ୍ରରୁ ଗୋଟିଏ ଗହପାଣି ଗାଁର ଅଶୋକ ନାମକ ଯୁବକର ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ପୋଲିସ ଅପମୃତ୍ୟୁ ମାମଲାକୁ ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ ଜାରି ରଖିଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ଅନୈତିକ ପ୍ରେମ ସମ୍ପର୍କ ଥିବା ଯୋଗୁଁ ଏହି ଘଟଣା ଘଟିଥିବା କେତେକ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାକୁ କେନ୍ଦ୍ର କରି ଗ୍ରାମର ଉତ୍ତ୍ୟକ୍ତ ମହିଳାମାନେ ମୃତକ ଅଶୋକଙ୍କ ସ୍ତ୍ରୀକୁ ଏମିତି ଠେଙ୍ଗା, ଲାତ, ବିଧା ମାରି ତାକୁ ଲହୁଲୁହାଣ କରିଦେଇଛନ୍ତି। ସୂଚନା ପାଇଁ ଗୋବିନ୍ଦପୁର ପୋଲିସ କହପାଣିକୁ ଯାଇ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ଅନ୍ୟପଟେ ସ୍ତ୍ରୀକୁ ମଧ୍ୟ ଉଦ୍ଧାର କରିଥିଲା। କିନ୍ତୁ ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ପୁଣି ଥରେ ଘଟଣାକୁ ନେଇ ସବୁଆଡ଼େ ଯେମିତି ଚହଳ ପଡ଼ିଯାଇଛି। ପ୍ରକୃତରେ କ'ଣ ଏହି ସ୍ତ୍ରୀ ତାର ପ୍ରେମ ସମ୍ପର୍କ ପାଇଁ ସ୍ୱାମୀକୁ ହତ୍ୟା କରିଛି, ନା ସ୍ୱାମୀର ମୃତ୍ୟୁ ପଛରେ ଆଉ କିଛି କାରଣ ଲୁଚି ରହିଛି, ତାକୁ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। କୁଚିଣ୍ଡାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 Odia.